ସ୍ମାର୍ଟଫୋନ ବ୍ୟାକ୍ କଭରରେ ଟଙ୍କା କି କିଛି କାର୍ଡ ରଖୁଥିଲେ ସାବଧାନ, ହୋଇଯିବ ବ୍ଲାଷ୍ଟ। ଆଜିକାଲି ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅଙ୍ଗ ପାଲଟି ସାରିଲାଣି। ସ୍ମାର୍ଟଫୋନ୍ ବିନା ଆମେ ଗୋଟିଏ ଘଣ୍ଟା ବି କାଟିପାରୁନୁ। ତେବେ ବହୁ ସମୟରେ ଦେଖିବାକୁ ମିଳେ ଯେ ଲୋକେ ସ୍ମାର୍ଟଫୋନ୍ କଭର ତଳେ ଟଙ୍କା ଏବଂ କାର୍ଡ ରଖିଥାନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏଭଳି ରଖିବା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି। ଗରମ ଦିନେ ସାଧାରଣତଃ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସର ଓଭର ହିଟିଂ ଇସ୍ୟୁ ରହିଥାଏ, କିନ୍ତୁ ଏହା ବ୍ଲାଷ୍ଟ ସେତେବେଳେ ହୁଏ ଯେତେବେଳେ ଆମେ ଏହାର ଯତ୍ନ ନେଇପାରୁନଥାଉ। ଯଦି ଆପଣ ମୋବାଇଲ ପଛପଟ କଭରରେ କିଛି ଜିନିଷ ରଖୁଛନ୍ତି, ତେବେ ଏହାକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। ଫୋନ୍ କଭରରେ ନୋଟ୍ କିମ୍ବା ଏଟିଏମ୍ ରଖିବାରେ ସ୍ମାର୍ଟଫୋନ୍ ହିଟ୍ ଠିକ୍ ଭାବେ ରିଲିଜ୍ ହୋଇପାରିନଥାଏ ଏବଂ ଏଥିରେ ବ୍ଲାଷ୍ଟ ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଯେତେବେଳେ ଆମ ଫୋନ୍ରେ ଗେମ୍ କିମ୍ବା ଅଧିକ କିଛି କାମ କରିଥାଉ, ଏହି ସମୟରେ ଫୋନ୍ର ପ୍ରୋସେସର ଅଧିକ ଜୋରରେ କାମ କରିଥାଏ। ଫୋନ୍ରୁ ବାହାରୁଥିବା ଉଷ୍ମତା ସିଧାସଳଖ ଫୋନ୍ର ବ୍ୟାକ୍ ପ୍ୟାନେଲରେ ପଡ଼ିଥାଏ। ଯଦି ଆପଣ ଏହି ସମୟରେ ଆପଣଙ୍କ ଫୋନ୍ କଭରରେ କିଛି ଜିନିଷ ରଖୁଛନ୍ତି, ଏହା ବାହାରକୁ ଆସିବାକୁ ଦେଇନଥାଏ। ଫୋନ୍ର ବ୍ୟାକ୍ କଭରରେ କୌଣସି ଜିନିଷ ରଖନ୍ତୁ ନାହିଁ। ଏହା ଏକ ଏକ୍ସଟ୍ରା ଲେୟାର ସୃଷ୍ଟି କରିଥାଏ, ଯେଉଁ କାରଣରୁ ଫୋନ୍ର ଉଷ୍ମତା ବାହାରକୁ ଆସିବା ପରିବର୍ତ୍ତେ ଏହା ଭିତରେ ରହିଥାଏ। ଏଥିପାଇଁ ଫୋନ୍ ଠିକ୍ ଭାବେ କାମ ନ ଦେଇ ବନ୍ଦ ହୋଇଯାଇଥାଏ କିମ୍ବା ବେଳେବେଳେ ଏହା ଫୋନ୍ ବ୍ଲାଷ୍ଟ କରିବାରେ ସାହାଯ୍ୟ କରିଥାଏ। Report, R news Odisha.